ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତ୍ରିନାଲି ଶୁଣେଇ ଦେଇଛନ୍ତି ଫୋନ୍ରେ, ତ ଏହାପରେ ଭବାନୀ ଦେବୀଙ୍କୁ କହିଛନ୍ତି, କ'ଣ ହେଲା, ଏଥର ବିଶ୍ୱାସ ହେଲା ତ ମୁଁ ତ୍ରିନାଲି ନୁହେଁ ବୋଲି? ତ ଠିକ୍ ସେତେବେଳେ ଭବାନୀ ଦେବୀ କହିଛନ୍ତି, ହଉ ଛାଡ଼, ତୋତେ ଏଠି କିଏ ଡାକିଛି, ଏଠି କାହିଁକି ଆସିଛୁ କହ। ଠିକ୍ ସେତେବେଳେ କହିଛନ୍ତି ତେଜସ୍, ମୁଁ ଡାକିଛି ଏଠିକି। ନା ତୁ କାହିଁକି ଡାକିଛୁ? ନା ଏ ପାଣି ଦେବା ବିଷୟରେ କଥା ହେବାର ଅଛି, ସେମାନେ ଯାହା ଦାବି କରିଥିଲେ ତାଙ୍କୁ ସେ ଦାବି ପୂରଣ ଦିଆଯିବ। ନା ବାବା, ତୁ ବୁଝୁନୁ, ତାମାନେ କ'ଣ ତୁ ତାଙ୍କୁ କହିଦେଇଛୁ ପାଣି ଦେବୁ ବୋଲିକି? ନା ସେଥିପାଇଁ ତ ମା ମୁଁ ଏଠିକି ଡାକିଛି ଆଉ ସମସ୍ତଙ୍କୁ। ତା ପୂର୍ବରୁ ତାରା ତୁମ ସହିତ ମୋର କଥା ଅଛି, ଚାଲ ଉପରକୁ କହିକି ଯେମିତି ଯିବାକୁ ଲାଗିଛନ୍ତି। ଏହାପରେ ଭବାନୀ ଦେବୀ କହିଛନ୍ତି, ମୁଁ ଭଲ ଭାବରେ ଜାଣିଛି ତୁ ତ୍ରିନାଲି, ହେଲେ ତୁ ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ? ଏହାପରେ ତ୍ରିନାଲି ମନେ ମନେ କହିଛନ୍ତି, ମୁଁ ଜାଣିଛି ତମେ ଭାବୁଥିବ ମୁଁ ତମ ପୁଅକୁ ଆଉ ଥରେ ନିଜର କରିବାକୁ ଚାହୁଁଛି, କିନ୍ତୁ ନାଇଁ, ଆଗେ ମୋର ଯାହା ଉଦ୍ଦେଶ୍ୟ ମୁଁ ସେଇଟା ପୂରଣ କରିବି। ହେ ରାଧାକୃଷ୍ଣ, ପ୍ରଥମେ ମୋତେ ମୁଁ ଯାହା ଆସିଛି ଖୋଜିବାକୁ ସେଇଟା ମିଳିଯାଉ, ମୋତେ ସତ ପ୍ରମାଣିତ କରିବାକୁ ଦିଅ, ଏମିତି କାହାକୁ ଜଣକୁ ପଠାଅ ଯେମିତି ସେ ସବୁ ସତ କହୁ। ତେଜସ୍ ପଛେ ମୋର ନିଜର ନ ହୁଅନ୍ତୁ, କିନ୍ତୁ ତାଙ୍କ ମୋ ଭିତରେ ଥିବା ଭୁଲ ବୁଝାମଣା ଠିକ୍ ହେଇଯାଉ, ମୋତେ ଏତିକି ସାହାଯ୍ୟ କର ପ୍ରଭୁ। ଏହାପରେ କହିକି ଯେମିତି ସେ ଯାଇଛନ୍ତି, ଏପଟେ ମଲ୍ଲିକ କ'ଣ କରିଛନ୍ତି, ଶମ୍ଭୁକୁ ତକିଆରେ ଦାବିକି ମାରିବାକୁ ଚାହୁଁଛନ୍ତି ଆଉ କହିଛନ୍ତି, ତୁ ବଞ୍ଚିକି ରହିଲେ ବିପଦ, ତୁ ନ ରହିବା ଠିକ୍ ବଞ୍ଚିକି। ଠିକ୍ ସେତିକିବେଳେ ତାଙ୍କ ସ୍ତ୍ରୀ ଆସିକି କହିଛନ୍ତି, ଛାଡ଼ି ଦିଅନ୍ତୁ ତାଙ୍କୁ, ଛାଡ଼ି ଦିଅନ୍ତୁ କହିକି ଭୁଲ ଗୋଡ଼ ତଳେ ପଡ଼ିଯାଇଛନ୍ତି। ମଲ୍ଲିକ କହିଛନ୍ତି, ଆଚ୍ଛା ତମେ ଏଠିକି କେମିତି ଆସିଲ, ମୋତେ କହିଲ, ସବୁ ତ ବନ୍ଦ ଥିଲା। ନା ମୁଁ ସମସ୍ତଙ୍କୁ ଧକ୍କା ଦେଇକି ଏଠିକି ପଶିକି ଆସିଛି, ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍। ତ ଏହାପରେ ସେ କହିଛନ୍ତି, ନାଇଁ ନାଇଁ, ୟାକୁ ଆମେ ଛାଡ଼ିବୁନୁ, କାରଣ ଉପରୁ ଅର୍ଡ଼ର ଆସିଛି, ଯାହା ଅର୍ଡ଼ର ଆସିଛି ମୋତେ ସେହା କରିବାକୁ ପଡ଼ିବ। ଏହାପରେ ତାଙ୍କ ସ୍ତ୍ରୀ କହିଛନ୍ତି, ସେଇ ଗୋଟିଏ ସତ ଲୁଚେଇବାକୁ ଯାଇକି ଆମେ ଗାଁ ଛାଡ଼ି ପଳେଇଥିଲୁ, ସେଥିପାଇଁ ପୁରା ପାଗଳ ହେଇଯାଇଥିଲେ, ଆଉ ଏବେ ତାଙ୍କର ଏମିତି ଅବସ୍ଥା, ତାଙ୍କୁ ମାରନ୍ତୁନି, ଟିକେ ଦୟା କରନ୍ତୁ, ଆପଣଙ୍କୁ ଆପଣଙ୍କ ଝିଅର ଆଣ, ମୋର ବି ଗୋଟେ ଝିଅ ଅଛି, ତାକୁ ବାପ ଛେଉଣ୍ଡ କରନ୍ତୁନି। ଏହାପରେ ମଲ୍ଲିକ କହିଛନ୍ତି, ବଢ଼ିଆ ସ୍ତ୍ରୀଟେ ପାଇଛୁ, ଯା, ଏକ ସତ ଯେମିତି ସାମ୍ନାକୁ ନ ଆସେ, କେବେ କହିବନି। ସେ କହିଛନ୍ତି, ନାଇଁ ମୁଁ କେବେ କହିବି ନା। ତାହେଲେ ଠିକ୍ ଅଛି, ତମେ ଏବେ ଛାଡ଼ିକି ପଳାଅ ଏ ଗାଁ ଛାଡ଼ିକି। ଯେମିତି ସେ କହିଛନ୍ତି, ଠିକ୍ ଅଛି, ଆମେ ଛାଡ଼ିକି ପଳେଇଯିବୁ। ତ୍ରିନାଲି ଯେମିତି ଆସିଛନ୍ତି ରୁମ୍କୁ, ତ ଫଟୋ ଦେଖିଛନ୍ତି ଆଉ କହିଛନ୍ତି, ଆଚ୍ଛା ଇଏ ସବୁ ବୋଧେ ତମ ସ୍ତ୍ରୀ, ସେଥିପାଇଁ ମୋତେ ସମସ୍ତେ ତ୍ରିନାଲି ତ୍ରିନାଲି କହିକି ଡାକୁଥିଲେ। ନା ହଁ। ନା କାହାନ୍ତି ତମ ସ୍ତ୍ରୀ, କେଉଁଠି ଦେଖାଯାଉନାହାନ୍ତି? ତେଜସ୍ କହିଛନ୍ତି, ଆମେ ଅଲଗା ହେଇଯାଇଛୁ। ଏହାପରେ ତ୍ରିନାଲି କହିଛନ୍ତି, ହେଲେ କାହିଁକି? ତ ତେଜସ୍ କହିଛନ୍ତି, ସେ ଜଣକୁ ମର୍ଡ଼ର କରିଛନ୍ତି ଆଉ ତାଙ୍କ ଭଉଣୀର ଛୁଆ ଜନ୍ମ ହେବା ପୂର୍ବରୁ ତାକୁ ମାରି ଦେଇଛନ୍ତି, ଦେଖିଲନି ତଳେ ତାଙ୍କ ଭଉଣୀଙ୍କ ମୁହଁ କେତେ ମନ ଦୁଃଖ ଥିଲା। ଏହାପରେ ସେ କହିଛନ୍ତି, ମୋତେ ତ ସବୁଠାରୁ ତମ ମା ଡେଞ୍ଜରିୟସ୍ ଲାଗୁଛନ୍ତି। ସେ କହିଛନ୍ତି, କାହିଁକି ଏମିତି, କାହିଁକି ତୁମକୁ ମୋ ମା ଲାଗୁଛନ୍ତି? ନା ଦେଖୁନାହାନ୍ତି, ପାଣି ଦେଉନାହାନ୍ତି, ଯେଉଁ ପାଣି ଭଗବାନଙ୍କର ଦାନ, ଭଗବାନ ଦେଇଛନ୍ତି, ସେ ପାଣି ସେ କାହାକୁ ଦେଉନାହାନ୍ତି। ଯିଏ ଗରିବ ଲୋକମାନଙ୍କୁ ପାଣି ଦେବନି ସେ କେମିତି ଭଲ ହେଇପାରିବ? ନା ହଁ, ଠିକ୍ କଥା କହିଛ, କିନ୍ତୁ ମୋ ସ୍ତ୍ରୀ କ'ଣ କରିଛନ୍ତି ତମେ ଜାଣିନ, ସେ ଜଣକୁ ମର୍ଡ଼ର କରିଛନ୍ତି। ନା ହେଲେ କେମିତି, ପୁରା କଥା ମୋତେ କୁହ। ନା ତମେ ଶୁଣିଲା ପରେ ତମେ ବି ତାଙ୍କୁ ଘୃଣା କରିବ, କହିବନି କେବେ ସେ ଠିକ୍ ବୋଲି। ତାପରେ ସେ ସବୁ କଥା କହିଛନ୍ତି। ଏହାପରେ ତ୍ରିନାଲି ହସିବାକୁ ଲାଗିଛନ୍ତି ଆଉ ତେଜସ୍ ତାଙ୍କୁ ଦେଖିଛନ୍ତି। ଏପଟେ ଯେମିତି ଶମ୍ଭୁଙ୍କ ସ୍ତ୍ରୀ କହିଛନ୍ତି, ଦେଖ ମୁଁ ଆଉ ଚୁପ୍ ରହିପାରିବିନି, ମୋତେ ମୁହଁ ଖୋଲିବାକୁ ହେବ ଯେମିତି ହେଲେ, କାଲି ଯଦି ତୁମର କିଛି ହେଇଯିବ ତାହେଲେ ଆମର କ'ଣ ହେବ? କିନ୍ତୁ ସେମାନେ ତୁମକୁ ଛାଡ଼ୁନାହାନ୍ତି, ଏବେ ବି ଦେଖ ତୁମକୁ ସେ ମାରିବା ପାଇଁ ପଛଉନାହାନ୍ତି ତ, କିନ୍ତୁ ତୁମର ଯଦି କିଛି ହେଇଯିବ ତା ପୂର୍ବରୁ ଏତିକି ତ ମୋତେ ଲାଗିବ କି ସତ କଥା କହିଦେଇଛୁ, ଆମେ କିଛି ତ ପାପର ପ୍ରାୟଶ୍ଚିତ ହେଇଯିବ, ସେଥିପାଇଁ ମୁଁ ଯିବି, ସତ କହିବି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।